ନମସ୍କାର। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟିଏ ଛୋଟ ଗପଟିଏ ରଖୁଛି। ଗପଟିର ନାଁ ହେଲା ଅତିଥି ଧର୍ମ। ଆମେ ସବୁବେଳେ ଅତିଥିମାନଙ୍କୁ ଭଲ ବ୍ୟବହାର କରିବା ଦରକାର। ସେଇ ସମ୍ପର୍କରେ ଗୋଟିଏ କ୍ଷୁଦ୍ର ଗଳ୍ପ। ଥରେ କ'ଣ ହେଲା ନା, ଦେବତା ସିଏ ଭକ୍ତର ପରୀକ୍ଷା କରିବା ପାଇଁ ସିଏ ମନୁଷ୍ୟ ରୂପରେ ଗୋଟେ ଜଙ୍ଗଲରେ ବୁଲୁଥାନ୍ତି। ସେ ସମୟରେ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲା, ରାତି ହେଇ ଆସିଲା ଏବଂ ସିଏ ଯାଉ ଯାଉ ଗୋଟିଏ ଛୋଟିଆ କୁଡ଼ିଆଟିଏ ଦେଖିଲେ ଏବଂ ସେଠାରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ସିଏ ତାଙ୍କର ଗୋଟେ ଛୋଟ କୁଡ଼ିଆ ଭିତରେ ରହୁଥାନ୍ତି। ତାଙ୍କୁ କହିଲେ, ଯେହେତୁ ରାତି ହେଇଗଲା, ବଣ ଜଙ୍ଗଲ ଭିତରେ ପଶୁମାନେ, ଭୟଙ୍କର ପଶୁମାନେ ବାହାରିବେ, ମୋତେ ଟିକେ ଆପଣଙ୍କ ଘରେ ରହିବା ପାଇଁ ମୋତେ ସୁଯୋଗ ଦେବେ କି? ସ୍ୱାମୀ ସ୍ତ୍ରୀ ଯେହେତୁ ଜଣେ ଭଦ୍ର ସେମାନେ ଥିଲେ, ସାଧୁ ସନ୍ଥ ଥିଲେ, କହିଲେ ନିଶ୍ଚିତ, ଅତିଥିମାନଙ୍କର ସେବା କରିବା ଆମର ପରମ ସୌଭାଗ୍ୟ। ଏବଂ ସେଇ କଥା ତାଙ୍କୁ ଖାଇବାକୁ ପିଇବାକୁ ଦେଇ, ଆସନ ଦେଇ ତାଙ୍କୁ ଘର ଭିତରକୁ ନିମନ୍ତ୍ରଣ କଲେ। ରାତିରେ ଯେତେବେଳେ ଶୋଇବା କଥା ଉଠିଲା, ଗୋଟିଏ ତ ଛୋଟିଆ ଘର, ଛୋଟିଆ ବଖରେ ଗୋଟିଏ ଘର ଅଛି, ତିନି ଜଣ ସ୍ୱାମୀ ସ୍ତ୍ରୀ ଏବଂ ଏଇ ଅତିଥି। ଅତିଥି କ'ଣ ଆଉ ବାହାରେ ଶୋଇବେ କି? ନାଇଁ, ଏଇଟା ଅନ୍ୟାୟ କଥା। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କଲେ ଯେ ଯେଉଁ ଘରର ଯିଏ ମୁରବୀ ବା ସ୍ୱାମୀ ଜଣକ, ସିଏ କହିଲେ କିଛି ଅସୁବିଧା ନାହିଁ, ମୁଁ ବାହାରେ ଜଗୁଛି, ଆପଣ ଦୁଇ ଜଣ ଘର ଭିତରେ ଶୁଅନ୍ତୁ। ମୋ ତ ସ୍ତ୍ରୀ ଆଉ ବାହାରେ ଶୋଇବନି, ଆପଣ ମଧ୍ୟ ମୋର ଅତିଥି, ସିଏ ମଧ୍ୟ ବାହାରେ ଆପଣ ଶୋଇବେ ନାହିଁ, ତେଣୁ ଆପଣ ଦୁଇ ଜଣ ଘରେ ଭିତରେ ଶୁଅନ୍ତୁ, ମୁଁ ବାହାରେ ଜଗିଛି। ଏପରି ହେଲା। ଯେତେ ରାତି ପାଇଲା, ଦେଖାଗଲା ଯେ ସେତେବେଳେ ସେଇ ଯେଉଁ ଦେବତା ଯିଏକି ଛଦ୍ମବେଶରେ ସେଠି ଥାଆନ୍ତି, ସେ ଦେଖିଲେ ଯେ ସେଇ ଯେଉଁ ବାହାରେ ତାଙ୍କ ସ୍ୱାମୀ ହଠାତ୍ ସିଏ ନାହାନ୍ତି, କିନ୍ତୁ ଚାରିଆଡ଼େ ରକ୍ତ ପଡ଼ିଛି। ତାଙ୍କ ସ୍ତ୍ରୀ ଅନୁମାନ କରିନେଲେ ଯେ ବୋଧହୁଏ ଜଙ୍ଗଲର କୌଣସି ପଶୁ ଆସି, ବାଘ ଭାଲୁ ତାଙ୍କୁ ମାରିକି ଖାଇ ଦେଇଛନ୍ତି। ଏକଥା ଶୁଣିବା ମାତ୍ରେ ସେ ଜୋରରେ କାନ୍ଦିବାକୁ ଲାଗିଲେ ଏବଂ ତାପରେ ପରେ କହିଲେ, ଠିକ୍ ଅଛି, କିଛି ନାହିଁ, ଅତିଥି ସେବା କରି ମୋ ସ୍ୱାମୀ ଯଦି ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ମୋର ସେଥିରେ କିଛି ଦୁଃଖ ପ୍ରକାଶ କରିବାର ନାହିଁ ଏବଂ ମୋ ପାଇଁ ଚିତା ପ୍ରସ୍ତୁତ କରନ୍ତୁ, ମୁଁ ଶ୍ୱାସ ଦେଇ ମଧ୍ୟ ସେଇଠି ମୃତ୍ୟୁବରଣ କରିବି। ଏକଥା ସେ ଦେବତା ରୂପକ ଯେଉଁ ମନୁଷ୍ୟ ଜଣେ ସିଏ ପରୀକ୍ଷା କରୁଥିଲେ, ପ୍ରକୃତରେ ଆଙ୍କର ଉଦ୍ଦେଶ୍ୟ କ'ଣ। ପରବର୍ତ୍ତୀ ସମୟରେ ସେଇ ନାରୀଙ୍କର ଯେଉଁ ମହାନତା, ଆଦର୍ଶ, ତାହାକୁ ବେଶ ପ୍ରଶଂସା କରିବା ସହ ତାଙ୍କୁ ଆଶୀର୍ବାଦ କଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ଏକଜୁଟ କରେଇ ତାଙ୍କୁ କହିଲେ, ଏ ଜନ୍ମରେ ତ ତମେ ସ୍ୱାମୀ ସ୍ତ୍ରୀ ହୋଇଅଛ, କିନ୍ତୁ ମୁଁ ଆଶୀର୍ବାଦ କରୁଛି, ତମେ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେପରି ତମେ ସ୍ୱାମୀ ସ୍ତ୍ରୀ ହୋଇକି ରହିବ, ତମ ମଧ୍ୟରେ ସେପରି ସ୍ନେହ ଶ୍ରଦ୍ଧା ରହିବ। ଏବଂ ସେମାନେ ସେ ଦୁଇ ଜଣ ହେଲେ ପରବର୍ତ୍ତୀ ସମୟରେ ନଳ ଆଉ ଦମୟନ୍ତୀ। ତେଣୁ ଆମେ ସବୁବେଳେ ଅତିଥି ସେବା ଠିକ୍ ଭାବରେ କରିବା ଦରକାର। ଅତିଥିମାନଙ୍କୁ ଡାକି ତାଙ୍କୁ ଆମେ କଦର୍ଯ୍ୟ ବ୍ୟବହାର କରିବା, ଏହା ଆଦୌ ସମୀଚୀନ ନୁହେଁ। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।